ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆମମାନେ ବାକ୍ୟ ଆଡ଼କୁ ଯିବା। ଆଜିର ପ୍ରସଙ୍ଗ ମୁଁ ରଖିଛି ଆତ୍ମିକ ପଥର ଯାତ୍ରୀ। ଶାସ୍ତ୍ରପାଠ ରଖିଛି ଲୂକ ଲିଖିତ ସୁସମାଚାର 18 ପର୍ବ 35 ପଦରୁ 43 ପଦ ପର୍ଯ୍ୟନ୍ତ। ଏହି ବାକ୍ୟ ଅନୁଯାୟୀ ଯେତେବେଳେ ଯୀଶୁ ତାହାଙ୍କ ଶିଷ୍ୟମାନଙ୍କ ସହିତ ଯିରୀହୋରେ ଉପସ୍ଥିତ ହେଲେ, ସେଇଠାରେ ଟିମାୟର ପୁତ୍ର ବାର୍ଟିମୟ ନାମକ ଜଣେ ଅନ୍ଧ ବ୍ୟକ୍ତି ପଥ ପାର୍ଶ୍ୱରେ ବସି ଭିକ୍ଷା କରୁଥିଲେ। ଆଜି ଆମେ ଜଣେ ଅନ୍ଧ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା, ଯିଏକି ଜନ୍ମରୁ ଅନ୍ଧ ଥିଲେ ଆଉ ଅନେକ ସମୟରେ ନିରୁପାୟ ହେଉଥିଲେ ଆଉ ଅନ୍ୟମାନଙ୍କ ଲୋକମାନଙ୍କ ସାହାଯ୍ୟ ପାଇଁ ଆଶା କରୁଥିଲେ। ସେହି ବ୍ୟକ୍ତି ବିଷୟରେ ଆମମାନେ କିଛି ଆଜି ଶିଖିବା। ମୋର ପ୍ରିୟମାନେ, ଯେତେବେଳେ ସେ ଜାଣୁଅଛନ୍ତି ଯିଏକି ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ସେ ଯୀଶୁ ଆସୁଅଛନ୍ତି, ଏହା ଜାଣି ସେ ପ୍ରସ୍ତୁତ ହେଉଛନ୍ତି ଆଉ ଯୀଶୁଙ୍କ ଆଡ଼କୁ ଅଗ୍ରଗାମୀ ହେବା ପାଇଁ ଇଚ୍ଛା କରୁଛନ୍ତି। ସେ ଯିଏକି ଜନ୍ମରୁ ଅନ୍ଧ ଥିଲେ, ଆଉ ଯେତେବେଳେ ଯୀଶୁ ଆଉ ତାହାଙ୍କ ବାଟ ଦେଇକି ତାହାଙ୍କ ଶିଷ୍ୟମାନଙ୍କ ସହିତ ଯାଉଥିଲେ, ଆଉ ସେଇ ସମୟରେ ସେ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ଯୀଶୁ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ। ସେ ସମୟରେ ଅନେକ ଲୋକମାନେ ତାହାଙ୍କୁ ତୁନି ହେବା ପାଇଁ ଧମକ ଦେଇଥିଲେ। ଆଉ ଯୀଶୁ ଯେ ଅନ୍ତଃକରଣ ପରୀକ୍ଷା କରନ୍ତି, ସେ ଯେ ମର୍ମ ପରୀକ୍ଷକ ପରମେଶ୍ୱର, ତାହାଙ୍କ ଦୁଃଖକୁ ସେ ଜାଣିପାରିଲେ। ଆଉ ସେ କହିଲେ, ତାହାଙ୍କୁ ଡାକ। ସେଥିରେ ଅନେକ ଲୋକମାନେ ଆଉ କହିବାକୁ ଲାଗିଲେ, ଅନେକ ବିଷୟ ଚିନ୍ତା କଲେ। ଆପଣ ଟିକେ ଭାବନ୍ତୁ, ସେଇ ଅନ୍ଧ ବ୍ୟକ୍ତିକୁ ଅନେକ ଲୋକମାନେ କ'ଣ କ'ଣ କହିଥିବେ। ତଥାପି ସେ ପୁନର୍ବାର ଉଚ୍ଚ ସ୍ୱରରେ ଡାକିଲେ, ଯାହା ଯୀଶୁ ଶୁଣି ଆଉ ତାହାଙ୍କୁ ପଚାରିଲେ, ତୁମ୍ଭେ କ'ଣ ଇଚ୍ଛା କରୁଛ? ସେହି ସମୟରେ ଅନ୍ଧ ବ୍ୟକ୍ତିଟି କହିଲେ, ଯୀଶୁ, ମୁଁ ଯେପରି ଦୃଷ୍ଟି ପାଏ। ମୋର ପ୍ରିୟମାନେ, ସେ ବ୍ୟକ୍ତିଟି ଜନ୍ମରୁ ଅନ୍ଧ ଥିଲେ ଆଉ ସମ୍ପୂର୍ଣ୍ଣ ଅଶିକ୍ଷିତ ମଧ୍ୟ ଥିଲେ, ଆଉ ସେ ଆତ୍ମିକ ପଥର ଯାତ୍ରୀ ହେଇପାରୁନଥିଲେ। ଆଉ ସେଇ ସମୟରେ ଯେତେବେଳେ ଯୀଶୁ କହୁଛନ୍ତି, ଆଉ ଉଠ, ତୁମର ଚାଦର ଫୋପାଡ଼ି ଚାଲିଯାଅ, ସେତେବେଳେ ସେ ବ୍ୟକ୍ତି ଚାଦର ଫୋପାଡ଼ିଲେ। ମୋର ପ୍ରିୟମାନେ, ସେତେବେଳେ ସେ ମନ୍ଦତାରୁ ମୁକ୍ତ ହେଲେ, ଅନ୍ଧକାରରୁ ବାହାରି ଆସିଲେ। ସେହି ସମୟରେ ଯୀଶୁ ଆଉ ସେଇ ଅନ୍ଧ ବ୍ୟକ୍ତିକୁ ଆହ୍ୱାନ କରୁଛନ୍ତି। ମୋର ପ୍ରିୟମାନେ, ଆତ୍ମିକ ପଥର ଯାତ୍ରୀ ହେବା ପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି କି? ଆଜି ଏଇ ଅନ୍ଧ ବ୍ୟକ୍ତିଟି ଆଉ ଜନ୍ମରୁ ଅନ୍ଧ ଥିଲେ, ନିରୁପାୟ ଅବସ୍ଥାରେ ବଞ୍ଚୁଥିଲେ। ଆଉ ସେଇ ବ୍ୟକ୍ତି ଆଉ ଯୀଶୁଙ୍କ ଆଡ଼କୁ ଯିବା ପାଇଁ ଚେଷ୍ଟା କଲେ। ଆଉ ଯେତେବେଳେ ସେ ଉଠି ଚାଦର ଫୋପାଡ଼ିଲେ ଆଉ ସୁସ୍ଥ ହେଲେ, ଆଉ ଯୀଶୁଙ୍କ ସହିତ ଗମନ କଲେ, ଯୀଶୁଙ୍କ ପଛେ ପଛେ ଗଲେ। ମୋର ପ୍ରିୟମାନେ, ଆମମାନେ ଅନେକ ସମୟରେ ଅନ୍ଧ ହେଇଛୁ, ଆତ୍ମିକ ଭାବରେ ଅନ୍ଧ ହେଇଛୁ, ଆତ୍ମିକ ପଥର ଯାତ୍ରୀ ହେଇପାରୁନାହୁଁ। ଆମ୍ଭମାନଙ୍କର ମନ୍ଦତାକୁ ପରିତ୍ୟାଗ କରିବାକୁ ପଡ଼ିବ, ଅନ୍ଧକାରରୁ ପୃଥକ ହେବାକୁ ପଡ଼ିବ, ଯାହାଫଳରେ ଆମେ ଆତ୍ମିକ ପଥର ଯାତ୍ରୀ ହେଇପାରିବା। ସେହି ଦିନ ଆଉ ସେହି ବ୍ୟକ୍ତିଙ୍କର ଜୀବନ ପରିବର୍ତ୍ତନ ହୋଇଥିଲା। ସମସ୍ତ ପାପରୁ ସେ ମୁକ୍ତ ଥିଲେ ଆଉ ଅନନ୍ତ ଜୀବନରେ ଅଧିକାରୀ ହେଇଥିଲେ। ମୋର ପ୍ରିୟମାନେ, ଆଜି ଆମେ ଅନନ୍ତ ଜୀବନ ପାଇବା ନିମନ୍ତେ ପ୍ରସ୍ତୁତ ଅଛୁ କି? ଅନେକ ସମୟରେ ଆମେ ଅବହେଳା କରିଥାଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାକୁ ଅସମର୍ଥ ହେଇଥାଉ। ଯୋହନ ଲିଖିତ ସୁସମାଚାର 14 ପର୍ବ 6 ପଦରେ ଲେଖାଯାଏ, ମୁଁ ପଥ ଓ ସତ୍ୟ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ମୋର ପ୍ରିୟମାନେ, ଯୀଶୁ ହେଉଛନ୍ତି ଆମମାନଙ୍କ ପାଇଁ ପଥ ପ୍ରଦର୍ଶକ ଅଟନ୍ତି। ସେ ଆମମାନଙ୍କୁ ଅନେକ ପଥ ଦେଇ କଢ଼େଇବାକୁ ଯାଉଛନ୍ତି, ଉତ୍ତମ ପଥରେ ନେବାକୁ ଚାହୁଁଛନ୍ତି, କିନ୍ତୁ ଆମମାନେ ନାରାଜ ହେଉଛୁ। ଯୀଶୁ ଆମମାନଙ୍କୁ ଆହ୍ୱାନ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଯେ ବାର୍ଟିମୟ ଅନ୍ଧ ଆଉ ନିରୁପାୟ ଅବସ୍ଥାରେ ଥିଲେ, ସେ ସମୟରେ ଯୀଶୁ ତାହାଙ୍କୁ ଆହ୍ୱାନ କଲେ। ମୋର ପ୍ରିୟମାନେ, ସେଥିପାଇଁ ଆମେ ଆଉ ପ୍ରସ୍ତୁତ ହେବାକୁ ପଡ଼ିବ, ତାହାଙ୍କ ପରି ପଛେ ପଛେ ଯିବାକୁ ପଡ଼ିବ। ଆମେ ଯୀଶୁଙ୍କ ବିନା କିଛି ବି କରିପାରିବା ନାହିଁ। ଆଜିର ବିଷୟବସ୍ତୁକୁ ମୁଁ ଏଇଠି ଶେଷ କରୁଛି। ଆଉ ଆପଣମାନେ ମୋତେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓଟିକୁ ମଧ୍ୟ ଦେଖିଥିବାରୁ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରିବା ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ।
ରହିଲି, ନମସ୍କାର।